Hi friends, welcome back to my channel Rupa Pintu Khushi Express. ତ କାଲି ଗୋଟିଏ ଭିଡ଼ିଓ ବହୁ ମାତ୍ରାରେ ସେୟାର ହେଇଥିଲା ଯେ ଭାଇରାଲ ହେଇଥିଲା ଯେ ରୂପାଙ୍କ ଦେହ ଖରାପ। ତ ଆକ୍ଚୁଆଲି ରୂପାଙ୍କର କାଲି ଟିକେ ଗ୍ୟାସ୍ ପ୍ରୋବ୍ଲେମ ହେଇଯାଇଥିଲା। ତ ସେଥିପାଇଁ ପୁରା ଗ୍ୟାସ୍ ଏତେ ହେଇଯାଇଥିଲା ଯେ ସାଲାଇନ୍ ନେବାକୁ ପଡ଼ିଲା। ଆଉ ତ କାଲି ମୁଁ ଘରେ ବି ନଥିଲି, ତ ମୁଁ ଗୋଟେ ଜାଗା ବାହାରକୁ ଯାଇଥିଲି। ଆଉ ସେଇ ସମୟରେ ଅନିଲ ଆଉ ମାଙ୍କୁ ଆଉ ରୂପାଙ୍କୁ ମେଡିକାଲ ନେଇକି ଯାଇଥିଲେ। ଆଉ ଅନିଲ ସେ ଭିଡ଼ିଓଟି କରିକି ବି ପୋଷ୍ଟ କରିଦେଇଥିଲେ ୟୁଟ୍ୟୁବ ଚ୍ୟାନେଲରେ। ତ ମୁଁ ଥିଲେ ଏମିତି କେବେ କରିନଥାନ୍ତି। ଆପଣମାନେ ବହୁତ ସାରା ମେସେଜ ଆସିଛି ଯେ ଭାଇ, ଆପଣ ଭାଉଜଙ୍କ ପାଖରେ ଅଛନ୍ତି, ଭିଡ଼ିଓ କରିକି ଛାଡ଼ୁଛନ୍ତି, କିନ୍ତୁ ତାଙ୍କ କେୟାର ନେଇନାହାନ୍ତି, ତାଙ୍କ ପାଖରେ ତ କାହିଁ ନାହାନ୍ତି। ତ ସେମିତି ମୁଁ ପାଖରେ ଥିଲେ କେବେ ଭିଡ଼ିଓ ଏମିତି ହେଇନଥାନ୍ତା। ତ ମୁଁ ପାଖରେ ନଥିଲି, ତ ଅନିଲ ବି ଭିଡ଼ିଓଟି କରି ପୋଷ୍ଟ ବି କରିଦେଇଛି। ଆଉ ମୁଁ ଯେତେବେଳେ ରାତିରେ ମୋତେ ବହୁତ ସାରା କଲ୍ ଆସିଲା, ସାଙ୍ଗମାନେ ଫୋନ୍ କଲେ, ତ ମୁଁ ଜାଣିବାକୁ ପାଇଲି ଏମିତି କିଛି ଘଟଣା ହେଇଛି। ଆଉ ତ ରୂପା ଏବେ ବହୁତ ସୁସ୍ଥ ଅଛନ୍ତି, କିଛି ପ୍ରୋବ୍ଲେମ ସେମିତି ନାହିଁ। କାଲି ଟିକେ ଗ୍ୟାସ୍ ହେଇଯାଇଥିଲା। ଆଉ ଆପଣ ବି ଜଣେଇ ଦିଅନ୍ତୁ କଣ ହେଇଛି ଆପଣଙ୍କର।
ମୁଁ ବହୁତ ମାନେ ଭଲ ଅଛି, ମୋର ଆଉ କିଛି ଅସୁବିଧା ନାହିଁ, ଠିକ ହେଇଯାଇଛି ମୁଁ।
ତ ସେମିତି କିଛି ନାହିଁ। ତ ଆପଣମାନେ ବହୁତ ଟେନସନରେ ଥିଲେ। ତ ଯାହା ହଉ, ମାନେ ସବୁଠୁ ଖୁସି ଲାଗୁଛି ଯେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ତ ମାନେ ଜାଣି ହେଲା ଯେ ଗୋଟେ ଦିନରେ ଏତେ ମାତ୍ରାରେ ରୂପାଙ୍କ ସେ ଭିଡ଼ିଓ ସେୟାର ମାନେ ଭାଇରାଲ ହେଲା। ତ ବହୁତ ମାନେ ଏତେ ଭଲ ପାଉଛନ୍ତି ଆପଣମାନେ ଆମକୁ। ତ ଆମେ ଜାଣିପାରିଲୁ ଯେ ଯଦି କୌଣସି ଅସୁବିଧା ହେଉଛି, ଆପଣମାନେ କେତେ ସିରିୟସ୍ ହେଇଯାଉଛନ୍ତି। ତ thank you. ସେମିତି ଭଲ ପାଇବା ରଖିଥାନ୍ତୁ ଆଉ ଆମ ବ୍ଲଗ ଦେଖୁଥାନ୍ତୁ। ଆମେ ନୂଆ ନୂଆ ସୁନ୍ଦର ଆମ ଗାଁରେ ପରିବେଶ ଆପଣଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବୁ। ସେମିତି ଭଲ ପାଇବା ଆମ ଉପରେ ଥାଉ ଆଉ ସେମିତି ଆପଣମାନଙ୍କର ହାତ ଆମ ମୁଣ୍ଡ ଉପରେ ଆଶୀର୍ବାଦ ହୋଇ ରହିଥାଉ। ତ ଲଭ୍ you all friends, ରହୁଛୁ। ତ ଯଦି କୌଣସି ମନକୁ ଆପଣଙ୍କୁ କଷ୍ଟ ହେଇଥାଏ ସେ ଭିଡ଼ିଓ ଦେଖିକି, ତ କ୍ଷମା କରିଦେବେ। ତ ମୁଁ ବି ଅନିଲକୁ ବହୁତ ପାଟି କଲି ଆସିକି, ତ ଏମିତି ଭିଡ଼ିଓ ପୋଷ୍ଟ କରିଥିଲେ ବୋଲି। ତ କିଛି ମାଇଣ୍ଡ କରିବେନି। ଓକେ ଫ୍ରେଣ୍ଡସ୍, ରହୁଛୁ। ଲଭ୍ you all, ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବା ସେମିତି ଥାଉ।
ନମସ୍କାର।
ଖୁସି, ଟିକେ କଣ ଟିକେ ହାଇ କରିଦେଲ, ଟିକେ ହାଇ। ଓକେ ଫ୍ରେଣ୍ଡସ୍, ରହୁଛୁ, ବାଇ।